ନହଙ୍ଗ ଗ୍ରାମବାସୀଙ୍କ ଆଶା ପୂରଣ ହେଲା, ସାପ୍ତାହିକ ହାଟର ଶୁଭ ଉଦ୍ଘାଟନ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ନହଙ୍ଗ ସମେତ ପଡ଼ୋଶୀ ରୁସ୍ତମପୁର, ପାଣିଛତ୍ର, ସିଙ୍ଗିଡ଼ି ଓ ବେଲଗଡ଼ିଆ ଇତ୍ୟାଦି ଗ୍ରାମର ଅଧିବାସୀ ହାଟ ପାଇଁ କୁପାରୀ ଓ ଖଇରା ଉପରେ ନିର୍ଭର କରି ଚଳୁଥିଲେ। ସ୍ଥାନୀୟ ପରିବା ଚାଷୀମାନେ ମଧ୍ୟ ନିଜର ପରିବା ବିକ୍ରି ପାଇଁ ଖରା ବର୍ଷାରେ ଦୂର ହାଟକୁ ଯିବାକୁ ବାଧ୍ୟ ହେଉଥିଲେ। ଏଥିପାଇଁ ଉପରୋକ୍ତ ଗ୍ରାମର ବାସିନ୍ଦା ଏକ ହାଟ ପାଇଁ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ନିକଟରେ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ନହଙ୍ଗ ସରପଞ୍ଚ ରବୀନ୍ଦ୍ର ନାୟକ ନିଜେ ଏଥିରେ ଆଗ୍ରହ ପ୍ରକାଶ କରି ହାଟ ଖୋଲିବା ପାଇଁ ତତ୍ପରତା ଦେଖାଇ କମିଟି ଗଠନ କରି କମିଟି ସହଯୋଗରେ ଗ୍ରାମର ହରିଦାସ ପୋଖରୀ ନିକଟରେ ପ୍ରତ୍ୟେକ ରବିବାର ହାଟ ବସାଇବାକୁ ନିଷ୍ପତ୍ତି ନେଇଥିଲେ। ରବିବାର ଅପରାହ୍ନରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ହାଟର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଭାତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ଓ ସରପଞ୍ଚଙ୍କ ବ୍ୟତୀତ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, କମିଟି ସଭାପତି ବ୍ରଜ ଦାସ, ସମ୍ପାଦକ ଲକ୍ଷ୍ମୀଧର ଦାସ, ମହେନ୍ଦ୍ର ସେଠୀ, ଅନାମଚରଣ ନାୟକ, ଶାନ୍ତି କୁମାର ଦାସ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ସହଯୋଗ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।